ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଇଁ ଶିବାନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସିଦ୍ଧି ସମ୍ବଲପୁରୀ ଲାଇଫଷ୍ଟାଇଲ୍‌କେ।
ଆଜି ହଉଛେ ସାବିତ୍ରୀ ବ୍ରତ, ଜେଠ୍ ମାସ ଆଜି। ଆଉ ଆଜିର ବ୍ଲଗ୍ଟା ହଉଛି ଜେଠ୍ ମାସର ଆମର ସାବିତ୍ରୀ ବ୍ରତର ପୁରା ବ୍ଲଗ୍ଟା ଆସବା। ଆଜିର ବ୍ଲଗ୍ଟା ଦେଖୁନ୍ ଆପଣମାନେ। ଆଉ ସାବିତ୍ରୀ ବ୍ରତର ଲାଗି ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ ଜେଠ୍ ମାସ କେନ୍ତାକିରି କଲି ଇଥର, ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ ଟିକେ କରିକିରି ହିଁ ଯିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ଆମର୍ ଚଉରା ଗଛକେ, ମାନେ ଆମର୍ ବୃନ୍ଦାବତୀକେ ଆନିକି ରଖିଛେଁ, ଆଉ ଏଇଟା ଆମର୍ ବର ପିପୁଲ ଆନିକି ରଖିଛେଁ ଇନୁ। ଆକ୍ଚୁଆଲି ମୁଇଁ କାଣା ହେଲା କି ବାହାରେ କର୍ମି ବୋଲିକିରି ସବୁ ବାହାରେ କରିଥିଲି, ହେଲେ ଆମର୍ ଇନୁ ବହୁତଟେ ଇହାଦେ ତୁଫାନ ଆସୁଛେ, ଧୁକା ଘଣ୍ଟି, ତାମାନେ ବର୍ଷା ହେଇଯିବା ବି ଲାଗୁଛେ, ହେନ୍ତା ମୌସମ ହେଇଛେ। ତ ଫିର୍ ମୁଇଁ ଏଇଟା ଘରକେ ଆନିକରି ଘରେ ସବୁ ଏଇଟା ସଜଉଛେଁ। ଘରେ କରବାର୍ ଲାଗି ହଲ୍ରେ ଏଇଟା କରୁଛେଁ ମୁଇଁ ପୂଜା। ଦେଖୁନ୍, ବରପିପଲ ଗଛଟା ଗମଲାଟା ଆନିକିରି ଆଉ ଆମର୍ ବୃନ୍ଦାବତୀକେ ଆନିକିରି ମୁଇଁ ରଖ୍ଲି। ଆଉ ତାର୍ ସାମ୍ନାରେ ଏଇଟା ପିଢ଼ାଟେ ପକଉଛେଁ। ପିଢ଼ାରେ ମୁଇଁ ଲିଙ୍ଗ ତୁଲମି ଆଉ ସାବିତ୍ରୀ ସତ୍ୟବାନକେ ହେନ ସ୍ଥାପନା କର୍ମି। ତ ହେଥିର୍ଲାଗି ମୁଇଁ ଏଇଟା ପିଢ଼ାଟେ ପକେଇଛେଁ। ଦେଖୁନ୍, କାଣା ହେସି କି ବାହାରେ ରହିକିରି କରବାଟା ସବୁବେଲେ ସବୁ ଜିନିଷ୍ ଆଭେଲେବଲ୍ ନାଇଁ ମିଲେ, ନାଇଁ ଥାଏ, ସବୁବେଲେ ସବୁ ଜିନିଷ୍ ନାଇଁ ମିଲେ। ଯେନ୍ଟା ଯେତେବେଲେ ମିଲ୍ସି ମୁଇଁ ସେ ହିସାବେ ପୂଜା ପାଠ ବି କାମ୍ ଚଲେଇ ଦେସି। ତ ଏଇଟା ମୁଇଁ ଦେଖୁନ୍ ଏଇଟା କରିଦେଲି। ଆଉ ମୁଇଁ ବି ରେଡ଼ି ହେଇକିରି ଆସିଗଲିନ। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ଫ୍ରୁଟ୍ସ ଯେତେ ଯେତେ ପ୍ରକାରର ଫଳମୂଳ ମୋତେ ମିଳିଲା ସେତେ ପ୍ରକାରର ମୁଇଁ ଏଇଟା ଆନିକିରି ରଖ୍ଲି। ଆଉ ତାର୍ପରେ ପୂଜାରେ ଯାହା ଯାହା ସାମାନ ସବୁ ଦରକାର, ଯେନ୍ ଯେନ୍ଟା ମୋତେ ଦରକାର, ଯେନ୍ ଯେନ୍ଟା ମୁଇଁ ଯେତ୍କି ଖଞ୍ଜି ପାରିଲି ସେ ସବୁ ଏଇଟା କରିଛେଁ। ଦେଖୁନ୍, ଧୂପ୍ କରିଛେଁ 108ଟା ଧୂପ୍ ଚାଉଲ ସେଟା ବାନ୍ଧିକି ରଖିଛେଁ। ଆଉ ଫୁଲ୍, ଆମଡାଲ, ବୁର ପତର ଆଉ ହଳଦୀ ଅଇଲା ବି ବାଟିକି ରଖିଛେଁ। ଆଉ ସାବିତ୍ରୀ ସତ୍ୟବାନର ଲାଗି ଆଉ ଚଉରା ଗଛ ଆଉ ଆମର ବରପିପଲର ଲାଗି ତାମାନେ ମୁଇଁ କପଡ଼ା ବି ରଖିଛେଁ ଓଢ଼ାବାର୍ ଲାଗି। ଆଉ ହଳଦୀ ଗଣ୍ଠି ବି କରିଛେଁ, ତାମାନେ ଯୁଡ଼ା ହଳଦୀ ଗଣ୍ଠି ଯେନ୍ କରସନ୍ ସେଇଟା ବି କରିଛେଁ। ଆଉ ଚାଉଲ ବି ରଖିଛେଁ ଲିଙ୍ଗ ତୁଲବାର୍ ଲାଗି। ଆଉ ସାବିତ୍ରୀ ସତ୍ୟବାନର ଲାଗି ଶ୍ରୀଙ୍ଗାରର ସାମାନ ସବୁ ରଖିଛେଁ। ଆଉ ଜାଗର ବି ମୁଇଁ ରେଡ଼ି କରିକି ରଖିଛେଁ, ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, କଲଶ ସ୍ଥାପନା କରବାର୍ ଲାଗି ମୁଇଁ ଏଇଟା ଝୁଣ୍ଟି କାଟୁଛେଁ। ଡ୍ରଇଂରେ ମୁଇଁ ହେତେ ପରଫେକ୍ଟ ନୁହେଁସେ, ବାକି ଯେନ୍ତା ଜାନ୍ସି ହେନ୍ତା ମୁଇଁ କାଟି ଦେଇଛେଁ ଏଇଟା ଝୁଣ୍ଟି ଦେଖୁନ୍। ତାରପରେ ଇନୁ ମୁଇଁ ଏଇଟା କଲଶ ସ୍ଥାପନା କର୍ମି। ଇହାଦେ କଲଶରେ ମୁଇଁ ରୁଲି ସୂତା ଟିକେ ବାନ୍ଧିଦେମି, ସାତ ଭାଉରିଟା ବାନ୍ଧିକିରି ସେଟାକେ ଗଣ୍ଠ ପାରିଦେମି। ଯେନ୍ ଆମର୍ କଲାଇ ନାଇଁ ଥିସି କେଁ, ସେଟାକେ ମୁଇଁ ବାନ୍ଧିଦେଲି। ଆଉ ଏଇଟା କଲଶରେ ଦେଇ ଦଉଛେଁ, ପେନ୍ ଦେଇ ଦଉଛେଁ ଇହାଦେ। ଆଉ ତାପରେ ପିଢ଼ା ଉପରେ କଲଶ ସ୍ଥାପନା କରବାର ଆଗରୁ ମୁଇଁ ପିଢ଼ାକେ ସଜେଇଦେମି। ସେନୁ ମୁଇଁ ଏଇଟା କାଣା କି ଛୋଟ କପଡ଼ା ଆଣିଥିଲି ଏଇଟା ବର ପିପଲ ଆଉ ବୃନ୍ଦାବତୀକେ ଉଢ଼ାବାର୍ ଲାଗି, ହେଲେ ମୁଇଁ ଇନୁ ଗଡ଼ବଡ଼ କରିଦେଲି। ବଡ଼ କପଡ଼ାକେ ଫୋଲ୍ଡ କରିକିରି ଇନୁ ମୁଇଁ ପିଢ଼ାରେ ଦେଇ ଦଉଛେଁ ଆଉ ଛୋଟ କପଡ଼ା ଟିକେ ରଖିଦେମି। ଏଇଟା ଦେଖୁନ୍, ମୁଇଁ ଇହାଦେ କଲଶଟା ଆମର୍ ରଖିଦେଲି ହେନୁ। ଆଉ ଆମ୍ ପତର ଦେଇଦେଲି, 5ଟା ନାଇହେଲେ 7ଟା ଯେତେଟା ହେବା ସେତେଟା ଆମ୍ ପତର ଦେଇକିରି ହେନୁ ମୁଇଁ ଫଳଟେ ଦେଇଦେଲି। ଆଉ ତାପରେ ଏଇଟା ଥାଲିଟେ ରଖିଲି ଲିଙ୍ଗ ତୁଲବାର୍ ଲାଗି। ଆଉ କଲଶକେ ଇହାଦେ ଆମେ ଚାଉଲ ଦେଇକିରି ବନ୍ଦେଇଦେମା। ଆଉ କଲଶକେ ବନ୍ଦେଇ ସାରିଲା ପରେ ଆମର୍ ଜାଗର ବି ଚାଉଲ ଦେଇକିରି, ଚାଉଲରେ ବନ୍ଦେଇକିରି ଜାଗର ବି ବସେଇଦେଲି ଦେଖୁନ୍। ତାପରେ ଇହାଦେ ମୁଇଁ ତୁଲୁଛେଁ, ଏଇଟା ଲିଙ୍ଗ ତୁଲୁଛେଁ ଦେଖୁନ୍। ଲକ୍ଷ୍ମୀ ନାରାୟଣଙ୍କୁ ହେନୁ ସ୍ଥାପନା କର୍ମା ଆଉ ଗଣେଶ ବାବାଙ୍କୁ ସ୍ଥାପନା କର୍ମା। ତ ଏଇଟା ମୁଇଁ 7 ଥର ଚାଉଲ ଇନୁ ଦେଇଦେଲି। ଆଉ ଇନୁ ଇହାଦେ ମୁଇଁ ଗଣେଶ ବାବାକେ ସ୍ଥାପନା କରିଦେଲି ପହିଲା, ଆଉ ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ବି ସେନୁ ସ୍ଥାପନା କରିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ସାବିତ୍ରୀ ସତ୍ୟବାନର ମୂର୍ତ୍ତି ରଖିଛେଁ। ଯେନ୍ ହଳଦୀ ନା କରସନ୍ କେଁ, ସେଟା ଆମେ ନା କରୁ ଇନ। ମାନେ ଯେତେବେଲେ ମୁଇଁ ବିହା ହେଇକିରି ଆସିଲି ପହିଲା କରି, ଯେତେବେଲେ ମୁଇଁ ସାବିତ୍ରୀ ବ୍ରତ କଲି, ସେତେବେଲେ ମୋର୍ ଶାଶୁ ଘର ଏଇଟା ମୋତେ ଦେଇଥିଲେ। ଆମ ନାନୀ ଏଇଟା ମୋର୍ ଜେଠାନୀ ମୋର୍ ଲାଗି ଏଇଟା ଘିନିକି ରଖିଦେଇଥିଲେ ମୋର୍ ଆସିବାର ଆଗରୁ, ସେଇଟା ମୋତେ ଦେଇଥିଲେ ପହିଲା କରି ମୁଇଁ ଯେନ୍ କଲି। ତ ସେଟାକେ ମୁଇଁ ଭଲ୍ କରି ହଳଦୀ ହୁଳଦା ଲଗେଇକିରି ଗୁରସ୍ରେ ଗଙ୍ଗା ଜଲରେ ପାଏନ୍ରେ ଗଧେଇକିରି ମୁଇଁ ରେଡ଼ି କରିକି ରଖିଦେଇଥିଲି। କପଡ଼ା ବି ମୁଇଁ ସେନୁ ପିନ୍ଧେଇ ଦେଇଛେଁ ସାବିତ୍ରୀ ସତ୍ୟବାନକୁ। ଆଉ ସେଟାକେ ମୁଇଁ ଇହାଦେ ସ୍ଥାପନା କରିଦେଲି ସେନୁ। ଆଉ ଇହାଦେ ଆମର ଏଇଟା ଦେଖୁନ୍, ଚୁଡ଼ି ଲାଗ, ମୁଇଁ ଏଇଟା ଚୁଡ଼ି ଗୁଟେ, ଲାଖ ଗୁଟେ ଆଉ ଆମର୍ ଏଇଟା ଦେଇକିରି ବ୍ରତ ଗୁଟେ କଲଶ ଉପରେ ମୁଇଁ ଏଇଟା ରଖିଦେଲି। ଆଉ ଶ୍ରୀଙ୍ଗାରର ସାମାନ ଯେନ୍ ଯେନ୍ଟା ମୁଇଁ ଆନିଥିଲି ସେଟା ମୁଇଁ ମହାପ୍ରଭୁଙ୍କୁ ଟିକେ ଆମର୍ ସାବିତ୍ରୀ ସତ୍ୟବାନଙ୍କୁ ଟିକେ ଛୁଇଁ କରି ମୁଇଁ ତାଙ୍କର୍ ପାଖେ ରଖିଦେଲି। ଆଉ ଇହାଦେ ଫୁଲରେ ଆମେ ସଜେଇଦେମା, ତାଙ୍କୁ ଫୁଲ ଚଢ଼େଇଦେଲି। ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଆଉ ସାବିତ୍ରୀ ସତ୍ୟବାନଙ୍କୁ ଫୁଲ ଚଢ଼େଇଦେମା। ଆଉ ଧୂପ୍ ଯେନ୍ ମୁଇଁ 108ଟା କରିକି ରଖିଥିଲି, ସେଇଟାକେ ବି ମୁଇଁ ସେନୁ ଚଢ଼େଇଦେଲି। ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଇହାଦେ ଧୂପ୍ ଦେଲି। ଦେଖୁନ୍, ଫୁଲ, ଧୂପ୍, ବୁର ପତର ମୁଇଁ ସବୁ ଚଢ଼େଇଦେଲି ଇହାଦେ ଯେନ୍ଟା ଚଢ଼ାବାର୍ କଥା। ଆଉ ବୃନ୍ଦାବତୀକେ ବି ଫୁଲ ଦେଇଦେଲି, ଆଉ ଆମର୍ ବର ପିପଲ ଗଛ ବି ଆଉ କଲସରେ ବି ଦେଇଦେଲି ଫୁଲ। ଆଉ ଇହାଦେ ସିନ୍ଦୁର ଲଗେଇଦେଲି। ଦେଖୁନ୍, ସାବିତ୍ରୀ ସତ୍ୟବାନଙ୍କୁ ଆଉ ଗଣେଶ ଜୀଙ୍କୁ ଆଉ ଆମର୍ ଲକ୍ଷ୍ମୀ ନାରାୟଣଙ୍କୁ ବି ସିନ୍ଦୁର ଲଗେଇଦେଲି। ଆଉ ବୃନ୍ଦାବତୀରେ ଆଉ ବର ପିପଲରେ ବି ମୁଇଁ ଇହାଦେ ସିନ୍ଦୁର ସୁନ୍ଦୁରା ସବୁ ଲଗେଇଦେଲି। ଆଉ ଏଇଟା ଦେଖୁନ୍, ସାବିତ୍ରୀ ବ୍ରତର ବହିଟା ଯେନ୍ ମୁଇଁ ସେଟାକେ ବି ଚଢ଼େଇକିରି ହେନୁ ବି ଫୁଲ ଦେଇଦେଲି। ଆଉ ଧୂପକାଠି ଲଗେଇଦେଲି, ଧୂପ ଅଗରବତୀ ସବୁ ଯେନ୍ଟା ମୁଇଁ ଲଗାବାର୍ ଥିଲା ଲଗେଇଦେଲି। ଏଇଟା ଦେଖୁନ୍, ମୁଇଁ ହଳଦୀ ଅଁଲା ବାଟିକିରି ଯେନ୍ ରଖିଥିଲି, ସେଟା ଆମର୍ ବର ପିପଲ ଗଛେ ଲଗେଇଦେଲି ସବୁଆଡ଼େ। ଆଉ ଆମର୍ ବୃନ୍ଦାବତୀକେ ବି ସେଟାକେ ଲଗେଇଦେଲି। ସମକୁ ଇଆଡ଼ା ଲଗେଇଦେଲି ମୁଇଁ ଯେନ୍ ରଖିଥିଲି। ଆଉ ଇହାଦେ ଗୁରସ୍ ଯେନ୍ ରଖିଥିଲି, ସେଟାକେ ବି ମୁଇଁ ଦେଇଦେଲି। ଦେଖୁନ୍, ବୃନ୍ଦାବତୀରେ ବି ଆଉ ବରପିପଲ ଗଛେ ବି। ଆଉ ଏଇ ଉହ୍ନିଟା ଦେଖୁନ୍, ମୋତେ ଛୋଟ ପଡ଼ିଗଲା। ଛୋଟ ଉହ୍ନିଟା ମୁଇଁ ପିଢ଼ା ଲାଗି ଆଣିଥିଲି, ବଡ଼ ଉହ୍ନିଟା ଆଣିଥିଲି ବରପିପଲ ଲାଗି, ହେଲେ ସେଟାକେ ବି ମୁଇଁ ଚଢ଼େଇଦେଲି। ଆଉ ଆମର ସାବିତ୍ରୀ ସତ୍ୟବାନ ଲକ୍ଷ୍ମୀ ନାରାୟଣଙ୍କୁ ବି ଉହ୍ନି ଦେଇଦେଲି, ଚଢ଼େଇଦେଲି, ଉଢ଼େଇଦେଲି। ଆଉ ଇହାଦେ ମୁଇଁ ଏଇଟା ଦେଖୁନ୍ ପଢ଼ୁଛେ ମୋର୍ ସାବିତ୍ରୀ ସତ୍ୟବାନର, ଇଟା ଆମର୍ ଏ ସାବିତ୍ରୀ ଉଆଁସର ଯେନ୍ ଜେଠ୍ ମାସର ବ୍ରତ କଥା, ସେଟା ମୁଇଁ ପଢ଼ୁଛେଁ। ମୁଇଁ ଯେତେବେଲେ ପହିଲା କରି ବାହାରେ କଲି, ସେତେଦିନ ମୁଇଁ ମାନେ ଷ୍ଟାର୍ଟିଂରୁ ପହିଲା ଥର ତ ଯେନ୍ ମୁଇଁ କଲି, ସେଟା ମୁଇଁ ଘରେ କରୁଥିଲି ମ୍ୟାରେଜ୍ ପରେ। ଆଉ ତାର୍ପରେ ଯେନ୍ ମୁଇଁ ବାହାରେ କଲି, ମୁଇଁ ଆମର୍ ଏଇଟା ନାଇଁ ଆନିଥି, ସାବିତ୍ରୀ ବ୍ରତର ବୁକ୍ଟା ନାଇଁ ଆନିଥି। ତ ମୁଇଁ ଇନୁ ଖଣ୍ଡେ ଘିନଲି। ତ ସେଇଟା ଅଛି, ହିନ୍ଦୀର ଅଛି, ହିନ୍ଦୀର ହଉ କି ଓଡ଼ିଆର ହଉ, ହେଲେ ସେମ୍ ହିଁ ହେ, ଦୁଇନ ସମାନ ହିଁ, ସେ କଥାଟା ସମାନ ହିଁ ଥିସି। ତ ସେଇଟା ମୁଇଁ ନେଇକିରି ସବୁଦିନ ଇହାଦେ ଚଲଉଛେଁ। ଦେଖୁନ୍, ଆମର୍ ବହି ପଢ଼ା ବି, ଆମର୍ ସାବିତ୍ରୀ ବ୍ରତର ବହିଟା ବି ପଢ଼ା ସରିଗଲା ମୋର୍। ଇହାଦେ ଜୁହାର ଭେଟ କରିକିରି ମୁଡ଼ିଆ ମାରିଲି ମୁଇଁ। ତାରପରେ ଇହାଦେ ମୁଇଁ ବେରହା ବୁଲମି, ଯେନ୍ ଆମେ ସାତଟା ଜୁଲି କରି ରଖିଛେଁ, ହଳଦୀ ଗଣ୍ଠିର ବାନ୍ଧିକି ରଖିଛେଁ, ସାତ ସାତ ଭାଉରୁ ସୂତାରେ ଗୁରେଇକି ରଖିଛେଁ, ଥାଲିଟେ ରଖିଦେଲି ହେନୁ। ଦେଖୁନ୍, ମୁଇଁ ଆଉ ଚାଉଲ ଆଉ ହଳଦୀଟା ଧରିକିରି ମୁଇଁ ଇହାଦେ ବେରହା ବୁଲମି। ଆଉ ସେଟା ଗଣ୍ଠି ଗୁଟେ ଗୁଟେ ରଖିକିରି ତାମାନେ ଚାଉଲ ଫୁଲ ଚଢ଼େଇକିରି ମୁଡ଼ିଆ ମାରମି। ହେନ୍ତା ମୁଇଁ ଏଇଟା ସାତ ଥର କର୍ମି। ଦେଖୁନ୍, ସାତ ଥର ମୁଇଁ ଏଇଟା ବେଢ଼ା ବୁଲଲି। ପ୍ରାୟତଃ ମୁଇଁ ମନ୍ଦିରକେ ଯାଏସିଁ କରି, ହେଲେ ଇନୁ ଇହାଦେ ଆମେ ଯେନ ଅଛୁଁ, ସେନୁ ମନ୍ଦିରରେ କାଣା କି ବର ପିପଲ ଗଛ ଠାନେନ ନାଇନ, ଅଲଗା ଅଲଗା ଅଛେ। ଆଉ ସେଟା ଫିର୍ ବାଉଣ୍ଡ୍ରିରେ ଅଛେ, ତ ସେନୁ ବେରହା ବି ବୁଲି ନାଇଁ ହୁଏ। ସେଥିର୍ଲାଗି ମୁଇଁ ଭାବିଲି କି ଘରେ କର୍ମି ଏଇଥର କହିକି ମୁଇଁ ଏଇଟା ଘରେ କରିଛେଁ। ଆଉ ସାତ ଥର ଏଇଟା ମୁଇଁ ବେଢ଼ା ବୁଲି ସାରିକିରି ମୁଡ଼ିଆ ମାରିଲି। ଆଉ ତାପରେ ତାଙ୍କର୍ ଲାଗି ଯେନ୍ ଆନିଥିଲି କପଡ଼ା, ସେଟା ମୁଇଁ ଆଗରୁ ନାଇଁ ଚଢ଼େଇଥାଇ, ତ ସେଟାକେ ବି ଚଢ଼େଇଦେଲି। ଆଉ ଏଇଟା ଫଲମୂଲ ଯେନ୍ଟା ମୁଇଁ ରଖିଥିଲି, ସେଟା କାଟିକି ଦନାରେ ବାଢ଼ିଛେଁ ଏଇଟା ଦେଖୁନ୍। ଆଉ ଏଇଟା ପେନ୍ ଛଡ଼େଇ ଦଉଛେଁ, ଭୋଗ ଲଗେଇ ଦଉଛେଁ। ଆଉ ଇହାଦେ ମୋର୍ ପୂଜାଟା ସରିଲା। ଇହାଦେ ଫୁଲ୍ ଫୁଲା ଚଢ଼େଇକିରି, ଚାଉଲ ଫୁଲ୍ ଚଢ଼େଇକିରି ମୁଇଁ ଏଇଟା ମୁଡ଼ିଆ ମାରିଲି। ଆଉ ଇହାଦେ ମୁଇଁ ଏଇଟା ପୂଜା କରବାର୍ ଲାଗି ଆସିଲି, ସୂର୍ଯ୍ୟଦେବଙ୍କୁ ଆଉ ଯମଙ୍କୁ ପୂଜା କର୍ମା ଇହାଦେ। ମୁଇଁ ସେଟା ଛାତ ଉପରକେ ଗଲି, ହେଲେ ବହୁତ ଧୁକାକୁଟି ତୁଫାନ ଆସୁଥିଲା, ତ ମୁଇଁ ଏଇଟା ଆମର୍ ଗ୍ୟାଲେରୀରେ କରୁଛେଁ, ବାଲକୋନିରେ। ଦେଖୁନ୍, ଦୀପ ଦେଇଦେଲି ଆଉ ତାମାନେ ଅର୍ଘ୍ୟ ଦେଇଦେଲି। ଆମର୍ ଏଇଟା ପାଏନ୍ ଦେଇକିରି, ଫୁଲ୍ ଦେଇକିରି, ଦୀପ ଦେଇକିରି ତାଙ୍କର୍ ଲାଗି ଏଇଟା ଯମଙ୍କୁ ଆଉ ସୂର୍ଯ୍ୟଦେବଙ୍କୁ ପ୍ରସାଦ ଦେଇକିରି ଏଇଟା ତାଙ୍କୁ ମୁଡ଼ିଆ ମାରୁଛେଁ। ଏତ୍କି ଗୁହାରି କରୁଛେଁ ଯେ ନିଜର୍ ସ୍ୱାମୀଙ୍କର ପାଖ୍କେ ଆସ୍ବାର୍ ଆଗରୁ ଆମର୍ ପାସ୍କେ ଆସ୍ବା ବୋଲି କହିକିରି ତାଙ୍କୁ ମୁଡ଼ିଆ ମାରିଲି। ଆଉ ଇନୁ ଦେଖୁନ୍, ମୁଇଁ ଏଇଟା ପାସରି ଯାଇଥିଲି ଚୁଡ଼ି ବ୍ରତ ଚଢ଼ାବାର୍ ଲାଗି। ଏଇଟା ପଛେ ଆସିକିରି ମୁଇଁ ଏଇଟା ସାବିତ୍ରୀ ସତ୍ୟବାନଙ୍କୁ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଆଉ ବୃନ୍ଦାବତୀକି ଆଉ ଆମର୍ ବରପିପଲ ଗଛେ ମୁଇଁ ଏଇଟା ଚୁଡ଼ିଆ ବ୍ରତ ଚଢ଼େଇ ଦଉଛେଁ। ଦେଖୁନ୍, ତାର୍ପରେ ଆମର୍ ନିଜର୍ ସତ୍ୟବାନଙ୍କୁ ପୂଜା କର୍ମା ଇହାଦେ। ଆମେ ଯେନ୍ତା କର୍ସୁଁ, ମୁଇଁ ଏଇଟା ହେନ୍ତା କରୁଛେଁ। ଦେଖୁନ୍, ପହିଲା ଗୁରସ୍ରେ ଗୋଡ଼ ଧୋଇଦେମା।
ଆଉ ତାପରେ ମୁଇଁ ଇହାଦେ ପାଏନ୍ରେ ବି ଗୋଡ଼ ଧୋଇଦେମି। ଆମେ ଯେନ୍ତା କରସୁଁ, ଆମ ଘରେ ଯେନ୍ତା କରସନ୍, ଯେନ୍ତା ମୁଇଁ ଶିଖିଛେଁ, ମୁଇଁ ସେନ୍ତା କରୁଛେଁ। ଏଇଟା ଗୋଡ଼ ଧୋଇ ସାରିଲା ପରେ ଏଇଟା ଫୁଲ୍ ଚଢ଼େଇକିରି ତାଙ୍କୁ ତାଙ୍କର ପାଦରେ ଯେନ୍ ଏଇଟା ଦୁବ୍ ଚାଉଲ୍ ମୁଇଁ ରଖିଥିଲି, ଚଢ଼େଇଥିଲି, ସେଟାକେ ମୁଇଁ ଉତରେଇ ଦେମି ସାତଥର। ତାରପରେ ମୁଇଁ ଏଇଟା ଦେଖୁନ୍ ସିନ୍ଦୁର ଲଗେଇଦେଲି। ସିନ୍ଦୁର ଲଗେଇକିରି ଇହାଦେ ମୁଇଁ ଚାଉଲ୍ ବନ୍ଦେଇଦେମି ତାଙ୍କୁ। ଆଉ ତାପରେ ତାଙ୍କୁ ବ୍ରତଟେ ବାନ୍ଧିଦେଲି। ଆଉ ତାଙ୍କର୍ ଲାଗି ଯେନ୍ କପଡ଼ା ଆଣିଥିଲି ସେଇଟା ତାଙ୍କୁ ତାଙ୍କର ଖନେ ପକେଇକିରି ତାଙ୍କର୍ନୁ ଇହାଦେ ଆଶୀର୍ବାଦ ନେମା। ତାଙ୍କୁ ଇହାଦେ ମୁଇଁ ଦେଲି ପ୍ରସାଦ ଖାଇବାର୍ ଲାଗି ଦେଲି ତାଙ୍କୁ। ଆଉ ତାପରେ ମୁଇଁ ନେ ଦେଖେଇ ଆପଣମାନଙ୍କୁ ତାଙ୍କର ହାତରୁ ସିନ୍ଦୁର ଲଗେଇ ହେଲି। ତାଙ୍କୁ କହିଲି ସିନ୍ଦୁର ଟିକେ ଲଗେଇ ଦେବାର୍ ଲାଗି। ଆଉ ସିନ୍ଦୁର ଲଗେଇ ସାରିଲେ ଚୁଡ଼ି ବ୍ରତଟା ବି ମୁଇଁ ଯେନ୍ ଚଢ଼େଇଥିଲି ଆମର ଲାଖଟା ଆଉ ବ୍ରତ, ସେଟା ବି ଆଣିକିରି ମୁଇଁ ପିନ୍ଧିଲି। ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ହାଏ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ, ସନ୍ଧ୍ୟା ହେଇଗଲାନ। ଏଇଟା ଦେଖୁନ୍, ଏତ୍କି ବେଲେ ଆମର ପୂଜା ପାଠ ସବୁ ସାରିକିରି ଆମେ ବି ତାମାନେ ମୁଇଁ ବି ଖାଇ ପିଇକରି ତାପରେ ଟିକେ ରେଷ୍ଟ କଲି। ଆଉ ସନ୍ଧ୍ୟା ହେଇଗଲାନ, ମୁଇଁ ଭାବିଲି କି ଭିଡ଼ିଓଟା ଏଣ୍ଡ କର୍ମି। ତ ଇହାଦେ ମୁଇଁ ଏଇଟା ଦେଖୁନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଏନ୍ତାକିରି କଲି ମୁଇଁ ଜେଡୁଆଁ ସାବିତ୍ରୀ ବ୍ରତ। ଆପଣମାନେ କେମିତି କଲେ ଯେ କମେଣ୍ଟ କରିକିରି ମୋତେ ବତାବେ। ଆଉ ଆମର୍ ଆଡ଼େ ଯେନ୍ତା କରସନ୍, ଆମର୍ ଆଡ଼େ ମାନେ ମୁଇଁ ବିହା ପରେନୁ ଯେନ୍ତା କରିଛେଁ, ମୋର୍ ଶାଶୁ ଘରେ ଯେନ୍ତାକି ବତେଇଛନ୍ ମୋତେ, ମୋର୍ ମା ଘରେ ଯେନ୍ତାକି କରସନ୍, ମୁଇଁ ଦେଖିକିରି ଯେନ୍ତା ମୋତେ ବତେଇଛନ୍ ସେନ୍ତା କର୍ସି। ହେଲେ ବାହାରେ ରହିକିରି ସବୁବେଲେ କାଣା ହେସି କି ସବୁ ଜିନିଷ୍ ନାଇଁ ହେଇପାରେ ଟିକେ ସେଟିଂ। ଯେତେବେଲେ ଯେନୁ ଥିସୁଁ, ଯେତେବେଲେ ଯେନ୍ ଜିନିଷ୍ ମିଲ୍ଲା, ସେ ଜିନିଷ୍ରେ ମୋତେ କାମ୍ ଚଲାବାର୍କେ ପଡ଼୍ସି। ଇଥର ତ ମୋତେ ଫଲସା ପତର୍ ମିଲ୍ଲା, ତ ମୁଇଁ ସେଟା ଦନା ଟିପି ଦେଇଥିଲି। ହେଲେ ମୋତେ ଅଲଗା ଥର ନାଇଁ ମିଲେ, ତ ମୁଇଁ କାଣା କର୍ସି କି ଗିନାରେ ବି କରିଦେସି, ପ୍ଲେଟ୍ରେ ବି କରିଦେସି। ଯେତେବେଲେ ଯେନ୍ତା ହେସି ସେନ୍ତା କର୍ବାର୍କେ ହିଁ ପଡ଼୍ସି। ତ ଏନ୍ତାକିରି ମୋର୍ ସାବିତ୍ରୀ ବ୍ରତ ମୁଇଁ ଏଇଟା କରିଛେଁ। ଆପଣମାନେ ଦେଖୁନ୍, ପୁରା ଫୁଲ୍ ଦେଖୁନ୍, ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ମୋତେ ଜରୁର ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ ଟିକେ କରିକିରି ହିଁ ଯିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ଦବାଲା ପରେ ଗୋଟେ ବେଲ୍ ଆଇକନ୍ ଆସିବା, ସେଟାକେ ପ୍ରେସ୍ କରିଦେବେ, ଯେନ୍ଥିରୁ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରିଦେବେ। ତ ଚାଲୁନ୍ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।